କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଅବ୍ୟବସ୍ଥା। ସ୍ବତନ୍ତ୍ର ନବଜାତ ଶିଶୁ ଓ୍ବାର୍ଡରେ ପ୍ରସୂତୀ ମହିଳାଙ୍କୁ ବାସି ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଉପଖଣ୍ଡ ଚିକିତ୍ସାଳୟରେ ରନ୍ଧା ଖାଦ୍ୟ ଯୋଗାଣ ଦାୟିତ୍ୱରେ ଥିବା ମା ମଙ୍ଗଳା ସ୍ବୟଂ ସହାୟିକା ଗୋଷ୍ଠୀ ବିରୋଧରେ ଆସିଛି ଏହି ସଙ୍ଗୀନ ଅଭିଯୋଗ। ବିଭିନ୍ନ ସମୟରେ ରୋଗୀଙ୍କୁ ବାସି ଖାଦ୍ୟ ଦେବା ସହିତ ପୁଷ୍ଟିକର ଖାଦ୍ୟ ଦିଆଯାଉନି। ଅନ୍ୟପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ।
ସାର୍, ଆମେ ଛୁଆର ମା, ଏଇ ବାସି ଖାଦ୍ୟ ଆମକୁ ସବୁବେଳେ ସକାଳେ ଦେଉଛନ୍ତି। ଆଉ ଏମିତି ଆମେ ଛୁଆର ମା କେମିତି ଖାଇବୁ ସାର୍? ଆମେ ସାର୍ଙ୍କୁ ଜଣେଇଥିଲୁ, ସାର୍ କିଛି ଆକ୍ସନ୍ ନେବା ପାଇଁ କହିଲେ। ହଁ ସାର୍, ସବୁବେଳେ ଏମିତି ହିଁ ଦେଉଛନ୍ତି, ଭଲ ଖାଇବା ଦେଉନାହାନ୍ତି। କାହାକୁ ତ 2ଟା ଅଣ୍ଡା ଦେଉଛନ୍ତି, କାହାକୁ ଗୋଟେ ଅଣ୍ଡା ଦେଉଛନ୍ତି।
ଆମେ ପିଲା ଛୁଆ ଧରିକି ଏଇଠି ରହୁଛୁ ସାର୍। ଆମେ ଆଜି ଆସିକି 3 ଦିନ ହେଲାଣି। ସବୁବେଳେ ଟିକେ ଖରାପ ଖାଦ୍ୟ ଦେଉଛନ୍ତି, ସେଇଟା ସ୍ମେଲ୍ ହେଉଛି। ଆଉ ଆମେ ସେଇଟା ଖାଇକି ଆମେ ଆଉ ରୋଗ ହେଲେ ଆଉ ଆମେ କୁଆଡ଼େ ଯିବୁ? ହଁ ସାର୍, ସବୁବେଳେ ଏମିତି ଖାଦ୍ୟ ବାସି ଖାଦ୍ୟ ଦେଉଛନ୍ତି।
ମୋ ସ୍ତ୍ରୀକୁ ପ୍ରସବ ପାଇଁ ମୁଁ ଆଣିଥିଲି। ଏଇଠି ଖାଦ୍ୟ ଠିକ୍ସେ ଦିଆହେଉନି, ବାସି ଖାଦ୍ୟ ଦିଆହେଉଛି। ତାପରେ ଭାତ ବି ପେଜୁଆ ହେଉଛି। ତାପରେ ଏ ଖାଦ୍ୟ ଗୁଡ଼ା ଖାଇଲେ ମା' ଯାକ କ'ଣ ଅବସ୍ଥା ହେବ, ସେଥିପାଇଁ ଆମେ ଡକ୍ଟରକୁ ବି ଜଣେଇଲୁ।
ହଁ, ସେସବୁ ପ୍ରୋବ୍ଲେମ୍ ଆମ ପାଖରେ ଅଛି। ସେସବୁ ଆମେ ହାୟର ଅଥରିଟିଙ୍କୁ ଅଲରେଡ଼ି ଜଣେଇ ସାରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଆମେ ଆଜି ଆଉ ଥରେ ରିମାଇଣ୍ଡ କରିବୁ କି ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରାଯାଉ, ସୋ that ଆମର ପେସେଣ୍ଟ ମାନେ ଭଲ ଖାଦ୍ୟ ପାଇବେ ଆଉ ସୁରକ୍ଷିତ ରହିବେ।